ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଯୁକ୍ତ ଦୁଇ ଏକ୍ସ ରେଗୁଲାର ମାର୍କିଂରେ ସାଂଘାତିକ ଭୁଲ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମ ମାର୍କସିଟ୍ରେ ପାସ୍, ଦ୍ୱିତୀୟ ମାର୍କସିଟ୍ରେ ଫେଲ୍। ପାସ୍ ମାର୍କସିଟ୍ ନେଇ ଫର୍ମ ପକାଇବାକୁ ଯାଇଥିବା ବେଳେ ଫେଲ୍ ହୋଇଥିବା ଜାଣିଲେ। ଏଭଳି ଅଭିଯୋଗ ଆଣିଛନ୍ତି ପ୍ରଭାବିତ ଛାତ୍ରଛାତ୍ରୀ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଆଶ୍ଚର୍ଯ୍ୟଜନକ ଉତ୍ତର। ତରବରିଆ ଯୋଗୁଁ ଭୁଲ ହୋଇଯାଇଥିଲା ମାର୍କିଂ। କମିଟି ବସିବା ପରେ ଆସିଥିବା ମାର୍କସିଟ୍ ସଠିକ୍। ଏପରି ସ୍ଥିତିରେ ମାର୍କସିଟ୍କୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆଡମିସନ ପୂର୍ବରୁ ତ୍ରୁଟି ସୁଧାରିବା ପାଇଁ ବ୍ୟବସ୍ଥା କରାଯିବ। ଯେତିକି ସଠିକ୍ କେସ୍ ଆସିବ, କମିଟି ମାଧ୍ୟମରେ ତାହା ଠିକ୍ କରାଯିବ ବୋଲି ସିଏଚ୍ଏସ୍ଇ ଚେୟାରମ୍ୟାନ୍ କହିଛନ୍ତି।
ସିଏଚ୍ଏସ୍ଇ ତରଫରୁ ନୋଟିଫିକେସନ୍ ହେଇଯାଇଛି ଯେ ଯାହାର ଯାହା ଗ୍ରିଭାନ୍ସ ଅଛି, ତ ସେଗୁଡ଼ିକ ସେମାନେ ତାଙ୍କର ପ୍ରିନ୍ସିପାଲଙ୍କ ଥ୍ରୁରେ ଡକୁମେଣ୍ଟ ଆଟେଷ୍ଟ କରି ଏବଂ ପ୍ରିନ୍ସିପାଲଙ୍କ ଲେଭେଲରେ ଭେରିଫିକେସନ୍ କରି ସେମାନେ ଆମ ଲେଭେଲକୁ ପଠାନ୍ତୁ।